ଚାଲିକି ଆସି ଆମେ ଏଇଠି ଠିଆ ହେଇଛୁ, ଏଇ ଛକରେ ସେପଟେ ଠିଆ ହେଇଛୁ। ଠିକ୍ 6ଟା 45ରୁ 7ଟା ଭିତରେ ହଠାତ୍ କିନା ଏତେ ଜୋର ଗୋଟେ ସାଉଣ୍ଡ ହେଲା, ଆମେ ବୁଝିପାରିଲୁନି କ'ଣ ସାଉଣ୍ଡ ହେଲା। ଦେଖିଲା ବେଳକୁ ସ୍କୁଲ ବସ୍ଟା, ଏଇ ଶକ୍ତି ଜୁନିୟର କଲେଜର ଗାଡ଼ିଟା ଭିତରେ ଛୁଆମାନେ ଚିଲଉଛନ୍ତି। ଆମେ ପ୍ରାୟ 7-8 ଜଣ ସାଙ୍ଗ ଥିଲୁ, ଦୌଡ଼ିକି ଆସିଲୁ। ଆସିକି ତା ଭିତରେ ଦେଖିଲା ବେଳକୁ ଛୁଆ ଚିଲଉଛନ୍ତି ଆଉ ତଳେ ଏପଟେ ଗାଡ଼ିରେ ସବୁ ପଡ଼ିଛି, କାଚ ଗୁଡ଼ାକ ତଳେ ପଡ଼ିଛି। ବୁଝିଲା ବେଳକୁ କ'ଣ ନା ଗାଡ଼ିଟା ବାଡ଼ି ଦେଇ ପଳେଇଗଲା। ଆମେ ସାଙ୍ଗ, ଅନ୍ୟ ଯେଉଁ ସାଙ୍ଗମାନେ ଥିଲେ, ସାଙ୍ଗେ ସାଙ୍ଗେ ଏମାନେ ତାକୁ ଆଟେନସନ୍ ନେଲେ ଛୁଆଙ୍କର, ଆଉ ମୁଁ ପଳେଇଲି ଗାଡ଼ି ପଛରେ। ଗାଡ଼ିକି ଯାଇ ଧରିଲା ବେଳକୁ ସେମାନେ କିଏ ଗୋଟେ ମାଲିକ ଆସି କହିଲେ ଯେ ତା ଗାଡ଼ି ନାହିଁ, ଇଏ ହେଇନି, ସେ ହେଇନି କହି ନେଇ ଚାଲିଗଲେ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଡ୍ରାଇଭର ଏତେ ପିଇଥିଲା ଆଜ୍ଞା, ଆମେ ତାକୁ ଯେତେବେଳେ ଉଠେଇକି ତାକୁ ଟାଣିକି ଆଣିଲୁ ଥାନା ପାଖରେ, ଥାନା ପର୍ଯ୍ୟନ୍ତ ନେଇ ପଳେଇଗଲା ଗାଡ଼ିଟାକୁ। ଥାନା ପାଖରେ ତାକୁ ଡ୍ରାଇଭରକୁ ନେଇକି ଆସିଲୁ, ସେ ଚାଲି ପାରୁନି। ହଁ, କହୁଛି ମୁଁ ଆଜ୍ଞା ରାତିରେ ଟିକେ ପିଇ ଦେଇଥିଲି। ଯଦି ପିଇଥିଲୁ, ଗୋଟେ ମାଲିକ ହିସାବରେ ତମେ ମାଲିକ ଠିଆ ହେଇଛ ସେଠି, ଗାଡ଼ିରେ ଲୋକ ଭରି ହେଇଛନ୍ତି, ପାସେଞ୍ଜର ଭରି ହେଇଛନ୍ତି, ତମେ ଡ୍ରାଇଭରକୁ ଦେଉଛ ଗାଡ଼ି ଚଲେଇବା ପାଇଁ? ଆଚ୍ଛା, ଆଉ ଗୋଟେ କଥା, ଏଠି ଦେଖନ୍ତୁ ସକାଳ ହେଲେ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ଛୋଟ ଛୁଆଟାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ ଏଠି ଚଲାବୁଲା କରୁଛନ୍ତି। ଏଠି ଦେଖିବାକୁ ଗୋଟେ PCR ନାହିଁ ଆଜ୍ଞା। ଆମେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆମେ ସେ ଡ୍ରାଇଭର ପଛରେ ଆଉ ତା ମାଲିକ ସହିତ ଆମେ ଏମିତି ଯୁକ୍ତିତର୍କ ଚାଲିଲା, କେହି ଆମ ପାଖରେ ନଥିଲେ।
ସେ ଗାଡ଼ିରେ ବି ଲୋକ ପାସେଞ୍ଜର ଥିଲେ?
ସେ ଗାଡ଼ିରେ ଫୁଲ୍ ପାସେଞ୍ଜର ଥିଲେ।
ଏ ଗାଡ଼ିରେ ସବୁ ସ୍କୁଲ?
ଏ ଗାଡ଼ିରେ ଥିଲେ ଯେତିକି ପିଲା ଥିଲେ, ଅଲମୋଷ୍ଟ 7 ଜଣ ପୁରା ସିରିୟସଲି ଇଞ୍ଜୁର୍ଡ ଅଛନ୍ତି। ତାପରେ ଆସି ବାଦାମବାଡ଼ି ଥାନା ପୋଲିସ ଆସିକି PCR ଇଏ ଆମର ଆମ୍ବୁଲାନ୍ସ ବ୍ୟବସ୍ଥା କଲେ, ତାଙ୍କୁ ହସ୍ପିଟାଲ କରାଯାଇ ହସ୍ପିଟାଲକୁ ପଠାଯାଇଛି। ତାଙ୍କ ଭିତରୁ ପ୍ରାୟ 3 ଜଣ ବୋଧେ ସିରିୟସଲି ଇଞ୍ଜୁର୍ଡ ଅଛନ୍ତି, କାହିଁକିନା ସେମାନେ ଚାଲି ପାରୁନାହାନ୍ତି, ଅଣ୍ଟା ଫଣ୍ଟା ମାଡ଼ ଜୋର ହେଇଛି, ଆଖି ପାଖି ଗୁଡ଼ା ବି ଫୁଲିଗଲାଣି। ଏଇଭଳି ପରିସ୍ଥିତି ଆସୁଛି।
ଆହୁରି ଟିକେ ଟ୍ରାଫିକ ଦରକାର।
ଦେଖନ୍ତୁ, ଟ୍ରାଫିକ ତ ନିଶ୍ଚିତ ଦରକାର। ଗୋଟେ ବର୍ତ୍ତମାନ କଟକ ସହରର ଏଇଟା ଗୋଟେ ପ୍ରମୁଖ ସ୍ଥଳ ହେବାକୁ ଯାଉଛି, ଯେହେତୁ ଗୋଟେ ନୂଆ ବସଷ୍ଟାଣ୍ଡ, ତାପରେ ଏ ସ୍ଥଳ ଏଇଟାକୁ ଗୋଟେ ଡେଭଲପ କରାଯାଉଛି। କିନ୍ତୁ କ'ଣ ହେଲା, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କେହି ରହିବେନି ଏଠି। ଖାଲି ଆମେ ଗୋଟେ ଛକ କରିଦେଇକି ତାକୁ ଇଏ କରି ଡେଭଲପ କରି ଛାଡ଼ିଦେଲେ ହେଇଯିବ? ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ। ଗୋଟେ ଲୋକ ଡ୍ରାଇଭରଟା ମଦ ପିଇକି ଗାଡ଼ି ଚଲେଇକି ଆସୁଛି, ଷ୍ଟାଣ୍ଡ ଭିତରୁ ବାହାରିକି ଆସୁଛି, ଆଉ ଦେଖନ୍ତୁ କେମିତି କିଭଳି ଭାବରେ ଗାଡ଼ିକି ମାଡ଼ିଛି। ମାନେ ସେ ଗାଡ଼ି ସିଧା ଡ୍ରାଇଭର ମାନେ ଇଏ ଶକ୍ତି ବସ୍କୁ ବାଡ଼ିଛି ମୁହଁକୁ, ତା ମୁହଁଟା ଆସି ଯାହାର ବାଜି ଅଳ୍ପ ଅଳ୍ପ ଇଏ ଗାଡ଼ି ବଞ୍ଚିଗଲା, ନହେଲେ ଗାଡ଼ି ପଲଟି ଯାଇଥାନ୍ତା।